ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ନିର୍ଲିପ୍ତା। ଅଷ୍ଟ୍ରେଲିଆର ହାଇକମିଶନର ବ୍ୟାରି ଓଫାରେଲ ଏଓ ଗତକାଲି ଓଡ଼ିଶା ଗସ୍ତରେ ଆସିଥିଲେ। ହାଇକମିଶନର ଓଫାରେଲ କଳିଙ୍ଗ ଷ୍ଟାଡିୟମ ପରିଦର୍ଶନ କରିବା ପରେ ଭୁବନେଶ୍ୱର ହୋଟେଲ ମେଫେୟାର ପରିସରରେ ଏକ ବୈଠକରେ ଯୋଗ ଦେଇଥିଲେ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। Indian Chamber of Commerce Odisha AH Shri Barry O'Farrell AO, ଭାରତର ହାଇକମିଶନର, ଅଷ୍ଟ୍ରେଲିଆ ହାଇକମିଶନର ନୂଆଦିଲ୍ଲୀର ସେପ୍ଟେମ୍ବର 1ରେ ଭୁବନେଶ୍ୱର ମେଫେୟାର ହୋଟେଲ ପରିସରରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଏହି ପ୍ରତିନିଧି ଦଳ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ବରିଷ୍ଠ ସଦସ୍ୟମାନଙ୍କ ସହିତ ବିଭିନ୍ନ ବ୍ୟବସାୟର ସୁଯୋଗ ଏବଂ ଅଷ୍ଟ୍ରେଲିଆରେ ବଜାରଘାଟ ବିଷୟରେ ଆଲୋଚନା ହୋଇଥିଲା। ଓଡ଼ିଶାର ପ୍ରଗତି ଉପରେ ଧ୍ୟାନ ଦେଇ ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ଅଧିକ ସହଯୋଗୀ କାର୍ଯ୍ୟକଳାପ ଉପରେ ଜ୍ଞାନ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଓଡ଼ିଶାର ବିଭିନ୍ନ ବ୍ୟବସାୟ କ୍ଷେତ୍ରର ଯଥେଷ୍ଟ ସୁଯୋଗ ଉପରେ ଏହି ବୈଠକ କରାଯାଇଥିଲା। ତମ୍ବା, ନିକେଲ, କୋବାଲ୍ଟ, ଭାନାଡିୟମ, ସୁନା, ଟିଟାନିୟମ ଇତ୍ୟାଦି ଖଣିଜ ପଦାର୍ଥର ଅନୁସନ୍ଧାନ ପ୍ରଯୁକ୍ତିବିଦ୍ୟା ଉପରେ ଆଲୋଚନା କରାଯାଇଥିଲା। ଅଷ୍ଟ୍ରେଲିଆ କମ୍ପାନୀଗୁଡ଼ିକ ସହିତ ମିଳିତ ଭାବରେ ପରିବେଶ ସଂରକ୍ଷଣ ପାଇଁ କାର୍ବନ ଫୁଟପ୍ରିଣ୍ଟ ହ୍ରାସ ଏବଂ ଉପଯୁକ୍ତ ଖଣି ବନ୍ଦ ଯୋଜନା, ବିଦ୍ୟମାନ ଖଣିଗୁଡ଼ିକରେ ଲୁହା, କ୍ରୋମ୍ ଏବଂ କୋଇଲା ଉତ୍ତୋଳନର ଦକ୍ଷତା ବୃଦ୍ଧି ପାଇଁ ପ୍ରଯୁକ୍ତିବିଦ୍ୟା, ଆଧୁନିକ ସ୍ମାର୍ଟ ଖଣି, ଖଣି ନିରାପତ୍ତା ଏବଂ ସାମଗ୍ରୀର ସୁଗମ ସ୍ଥାନାନ୍ତର, ଲଜିଷ୍ଟିକ୍ସ ଏବଂ ଯୋଗାଣ ଶୃଙ୍ଖଳା ପରିଚାଳନା ପାଇଁ ସହଭାଗିତା ଆବଶ୍ୟକ ବୋଲି ସୂଚନା ପ୍ରଦାନ କରାଯାଇଥିଲା। ଓଡ଼ିଶା ହେଉଛି ଭାରତର କ୍ରୀଡ଼ା ହବ୍। ବିଭିନ୍ନ କ୍ରୀଡ଼ା କାର୍ଯ୍ୟକଳାପ ଉପରେ ମିଳିତ ପ୍ରୟାସ ତଥା hockey stick, ball, cricket bats, ball, football ଇତ୍ୟାଦି କ୍ରୀଡ଼ା ଉପକରଣ ତିଆରି ହୋଇଥାଏ। ଉପକୂଳ ପର୍ଯ୍ୟଟନସ୍ଥଳୀ, ଜଳକ୍ରୀଡ଼ା, ବେଳାଭୂମି, ଗଲ୍ଫ ଇତ୍ୟାଦି ପାଇଁ ପରାମର୍ଶ ଦିଆଯାଇଛି। ଛାତ୍ରମାନେ ଉଭୟ ଦେଶ ମଧ୍ୟରେ କାର୍ଯ୍ୟକ୍ରମ ବିନିମୟ କରନ୍ତି ବୋଲି ମତ ପ୍ରକାଶ କରିଥିଲେ। ଏଆଇ, ଡ୍ରୋନ୍ ବ୍ୟବହାର କରି ସଠିକ୍ କୃଷି ପାଇଁ ଟେକ୍ନୋଲୋଜି ବିନିମୟ କରାଯିବା ଦରକାର ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ପଦକ୍ଷେପକୁ ଏଚ୍ଇ ଶ୍ରୀ ବ୍ୟାରି ଓଫାରେଲ ଏଓ ପ୍ରଶଂସା କରିଥିଲେ ଏବଂ ଭାରତ ଅଷ୍ଟ୍ରେଲିଆ ଦ୍ୱିପାକ୍ଷିକ ସମ୍ପର୍କକୁ ଦୃଢ଼ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ବିଶେଷ କରି ଖଣି, ଶକ୍ତି, ଖଣିଜ ପଦାର୍ଥ, ପରିବହନ ଭିତ୍ତିଭୂମି, ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷା ଓ ତାଲିମ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏଥିସହ ସେ ଅଷ୍ଟ୍ରେଲିଆରେ ଥିବା ଲଜିଷ୍ଟିକ୍ ଏବଂ ଭିତ୍ତିଭୂମି ଜ୍ଞାନକୌଶଳ ବିଷୟରେ କହିଥିଲେ, ଯାହା ଏକ କ୍ଷେତ୍ର ହୋଇପାରେ ଯେଉଁଠାରେ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି ସୁଯୋଗ ନେଇପାରିବେ। କୋଲକାତା ମହିଳା ସଶକ୍ତିକରଣ ତଥା ଚିକିତ୍ସା ପର୍ଯ୍ୟଟନ ଉପରେ ସୁଲଭ ଚିକିତ୍ସା ସହିତ ମିଶ୍ରିତ ନୂତନ ଟେକ୍ନୋଲୋଜି ଦୃଷ୍ଟିରୁ ସ୍ୱାସ୍ଥ୍ୟ କ୍ଷେତ୍ର କିପରି ବିକାଶ ହୋଇପାରିବ, ସେ ନେଇ କୋଲକାତାର ଶ୍ରୀମତୀ ରୋହନ ଅନିସୋର୍ଥ ନିଜର ମତ ରଖିଥିଲେ। ଆଇସିସି ଓଡ଼ିଶା ରାଜ୍ୟ ପରିଷଦର ଅଧ୍ୟକ୍ଷ ଶ୍ରୀ ଜେବି ପାନି ଏହି ବୈଠକରେ ଉପସ୍ଥିତ ରହି ଅଷ୍ଟ୍ରେଲିଆ ପ୍ରତିନିଧି ତଥା ସଦସ୍ୟମାନଙ୍କୁ ସ୍ୱାଗତ କରିଥିଲେ। ଆଇସିସି ଓଡ଼ିଶା ରାଜ୍ୟ ପରିଷଦ ଏବଂ ଆଇସିସି ଦ୍ୱାରା ପରିଚାଳିତ ହେଉଥିବା ପ୍ରମୁଖ କାର୍ଯ୍ୟକଳାପ ବିଷୟରେ ସେ ସୂଚନା ଦେଇଥିଲେ। ତାପରେ ସେ ଆଇସିସି ମହିଳା ଉଦ୍ୟୋଗୀ କମିଟି ବିଷୟରେ ସୂଚନା ଦେଇଥିଲେ, ଯାହାକି ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ଅନ୍ୟମାନଙ୍କଠାରୁ ଭିନ୍ନ ଥିଲା, ଯେଉଁଠାରେ 100ରୁ ଅଧିକ ମହିଳା ଉଦ୍ୟୋଗୀ ଏହି କମିଟିରେ ଯୋଗ ଦେଇଥିଲେ, ଯେଉଁମାନେ ସେମାନଙ୍କ ବ୍ୟବସାୟ ପ୍ରତି ବହୁତ ଆଗ୍ରହୀ ରହିଥିଲେ। ଆଇସିସି ପକ୍ଷରୁ ଓଡ଼ିଶା ରାଜ୍ୟ ପରିଷଦର କୋ ଚେୟାରମ୍ୟାନ ଶ୍ରୀଯୁକ୍ତ ଏମ୍ କେ ଗୁପ୍ତା ସମ୍ମାନିତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଆଇସିସି ମହିଳା ଉଦ୍ୟୋଗୀ କମିଟି ଆଇଡବ୍ଲ୍ୟୁଇସିର ଶ୍ରୀମତୀ ସୁକୃତି ପଟ୍ଟନାୟକ ଆଇଡବ୍ଲ୍ୟୁଇସି କାର୍ଯ୍ୟକଳାପ ଉପରେ ଆଲୋକପାତ କରିଥିଲେ ଏବଂ ମହିଳା ସଶକ୍ତିକରଣ ଉପରେ ଧ୍ୟାନ ଦେଇଥିଲେ। ଆଇଡବ୍ଲ୍ୟୁଇସି ତରଫରୁ ଅଷ୍ଟ୍ରେଲିଆ ସରକାରୀ କର୍ତ୍ତୃପକ୍ଷଙ୍କୁ ଏକ ପ୍ରତିନିଧି ଦଳ ପରିଦର୍ଶନ କରିବାକୁ ପ୍ରସ୍ତାବ ଦେଇଥିଲେ।
ଆଇସିସି ମହିଳା ଉଦ୍ୟୋଗୀ କମିଟିର କୋ କନଭେନର ଏବଂ ଆଇଡବ୍ଲ୍ୟୁଇସିର କୋ କନଭେନର ଡକ୍ଟର ଚିଦାତ୍ମିକା ଖଟୁଆ ଅଷ୍ଟ୍ରେଲିଆ ହାଇକମିଶନରଙ୍କୁ ଓଡ଼ିଶାର ମେଡିକାଲ ଟୁରିଜିମ୍, ଶିକ୍ଷକ ଓ ଛାତ୍ର ମଧ୍ୟରେ ସୁସମ୍ପର୍କ ଏବଂ ଓଡ଼ିଶାର ହସ୍ତତନ୍ତ ଓ ହସ୍ତଶିଳ୍ପର କିଭଳି ଅଷ୍ଟ୍ରେଲିଆରେ ପ୍ରସାର ଓ ପ୍ରଚାର ହୋଇପାରିବ, ତା ଉପରେ ପ୍ରସ୍ତାବ ଦେଇଥିଲେ।
Today, the basically the medical students, if we prefer the first number one is US, second is the Australia. Today only my niece, I was talking to Melbourne University to put in Melbourne. So these two things which I want to address. And thirdly, third things is my passion, which I'm already been in, that is the folk art, the Patachitra, Pata paintings. I've got some gifts for you. So the what exactly that for folk arts and photo paintings and the handlooms, handicraft which we can promote in the various. The sari which I'm putting also the photo painting. This is a craze in all over the world, and we are best in that, the handlooms. So that kind of opportunity, and in between the corona pandemic, I have sent lots of masks, handloom mask to Australian women. I thought two also I got for you. I'll give to you today. So that kind of things which I think Odisha is very rich in handicraft products and all that. Yes, he has told already the coffee part and black rice of Koraput is very famous. Our turmeric in Phulbani is the best. This kind of things which we can do exchange program with this. And with the, I'll tell you, with the student exchange program, we can also think for the teachers exchange program, cultural exchange program. So this kind of things if we do, definitely it will be big, I mean, it's a strong bonding between the, you know, with the Odisha and
ବୈଠକର ପରିଶେଷରେ ସମ୍ମାନୀୟ ଅତିଥିମାନଙ୍କୁ ନିଜର ରଚିତ ପୁସ୍ତକ କୁଇନ୍ ଅଫ୍ କୁଇନ୍ ଆଦିରାଣୀ ପୁସ୍ତକ ସହିତ କିଛି ଉପହାର ସ୍ୱରୂପ ସମ୍ମାନ ପ୍ରଦାନ କରିଥିଲେ। ଅଷ୍ଟ୍ରେଲିଆ ପ୍ରତିନିଧି ଦଳର ଅନ୍ୟ ସଦସ୍ୟମାନେ ଶ୍ରୀମତୀ ଅମୟ କେଫ୍, ପ୍ରଥମ ସଚିବ, ଅଷ୍ଟ୍ରେଲିଆର ହାଇକମିଶନ, ଏହି ଅଧିବେଶନରେ ଅଂଶଗ୍ରହଣ କରିଥିବା କୋଲକାତା ଅଷ୍ଟ୍ରେଲିଆ ବାଣିଜ୍ୟ ଏବଂ ନିବେଶ କମିଶନ ବ୍ୟବସାୟ ବିକାଶ ମ୍ୟାନେଜର ଶ୍ରୀ ପାର୍ଥ ସେନଙ୍କୁ ସାମିଲ କରିଥିଲେ। ଆଇସିସି ଓଡ଼ିଶା ପକ୍ଷରୁ ଶ୍ରୀ ରାଜଦୀପ ମହାନ୍ତି, ଆଲାଏନ୍ସ ପାର୍ଟନର ତଥା ବରିଷ୍ଠ ପରାମର୍ଶଦାତା, ଇଣ୍ଡିଆ ଆଣ୍ଡ ସିଏ ଅପରେସନ୍ସ, ଆର୍ଥର ଡି ଲିଟିଲ୍, ଶ୍ରୀ ସନ୍ତୋଷ କେ ମହାପାତ୍ର, ଅବସରପ୍ରାପ୍ତ ଆଇଏଏସ୍, ପୂର୍ବତନ ନିର୍ଦ୍ଦେଶକ, ଆଦାନୀ ଧାମରା ବନ୍ଦର କମ୍ପାନୀ ଲିମିଟେଡ୍ ଏବଂ ଆଦାନୀ ଭିଜିନାଜାମ ପୋର୍ଟ ପିଭି ଲିମିଟେଡ୍, ଶ୍ରୀମତୀ ନୀଲାଞ୍ଜନା ମୁଖାର୍ଜୀ, ଉପାଧ୍ୟକ୍ଷା ତଥା ୟୁନିଟ୍ ହେଡ୍, ଶ୍ରୀ ସନ୍ତୋଷ କେ ମହାପାତ୍ର, ଅବସରପ୍ରାପ୍ତ ଆଇଏଏସ୍, ପୂର୍ବତନ ନିର୍ଦ୍ଦେଶକ, ଆଦାନୀ ଧାମରା ବନ୍ଦର କମ୍ପାନୀ ଲିମିଟେଡ୍ ଏବଂ ଆଦାନୀ ଭିଜିନଜାମ ପୋର୍ଟ ପିଭି ଲିମିଟେଡ୍, ଶ୍ରୀମତୀ ନୀଲାଞ୍ଜନା ମୁଖାର୍ଜୀ, ଉପାଧ୍ୟକ୍ଷ ତଥା unit head, MRI hospital, doctor Pradeep Mohanty, chairman, SNM group. ଏହି ଉଚ୍ଚ ପ୍ରୋଫାଇଲ ଅଧିବେଶନରେ ଏମ୍ଆଇଟିଏସ୍ ମେଘା ଫୁଡ ପାର୍କ ଲିମିଟେଡ୍ ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଶ୍ରୀରାମ ପଣ୍ଡା ମଧ୍ୟ ଅଷ୍ଟ୍ରେଲିଆ ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।